କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 96ତମ ବାର୍ଷିକ ମହାସଭା ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ନାମନଗଡ଼ ଗ୍ରାମରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ଇସ୍ରାଏଲ ବର୍ଦ୍ଧନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଏନ୍ଟିସିର ନିର୍ଦ୍ଦେଶକ ଜର୍ଜ ଅମିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ଶ୍ରୀ ରବୀନ କୁମାର ମାଝୀ ଅଭ୍ୟର୍ଥନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ମହାସଭାରେ ସମଗ୍ର ଓଡ଼ିଶାର ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ଶହ ଶହ ସଂଖ୍ୟାରେ ଉକ୍ତ କାର୍ଯ୍ୟରେ ଯୋଗଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ମହିମା କରିଥିବା ବେଳେ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ପାଳକ ଆଚାର୍ଯ୍ୟ ଜିତୁଲିମା, ପାଳକ ଆଚାର୍ଯ୍ୟ କିଶୋର ଦିଗାଲ, ଆଚାର୍ଯ୍ୟ ପ୍ରଭଞ୍ଜନ ପାଣି, ଆଚାର୍ଯ୍ୟ ବିଶ୍ୱଜିତ ପାଣି, ଡକ୍ଟର ସ୍ୱରାଜ ଓ ପାଳକ ଆଚାର୍ଯ୍ୟ ଡେଭିଡ ଏଡିସନ୍ ଲିମା ଏମାନଙ୍କ ଦ୍ୱାରା ଖ୍ରୀଷ୍ଟୀୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆଧ୍ୟାତ୍ମିକ ବାକ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଅଛି।
ମୁଁ ପୁରା ଆନନ୍ଦ ଅନୁଭବ କରୁଛି, କାହିଁକିନା ଏଇଟା ହେଉଛି ଗୋଟେ ବଡ଼ ସମାଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଅଛି ସମ୍ମିଳନୀ, ତା'ର ପ୍ରତ୍ୟେକ ବ୍ୟକ୍ତିମାନେ ଏଇଠି ସେମାନଙ୍କର ଯୋଗଦାନ କରିବେ ଏବଂ ପ୍ରଭୁ ଯୀଶୁଙ୍କ ଯେଉଁ ପବିତ୍ର ବାକ୍ୟ ଅଛି, ତା ବିଷୟରେ ସେମାନେ କିଛି ଶିକ୍ଷା ଗ୍ରହଣ କରିକି ସେମାନେ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ପ୍ରସ୍ତୁତ ହେବେ। ଏବଂ ତା ସହିତ ସେମାନଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ସମ୍ପ୍ରଦାୟର ଯେତେ ମେଜରିଟି ଅଛି, ଏଇଟା ଗୋଟେ ସେମାନେ ଶୋ କରିବା ପାଇଁ ତାଙ୍କୁ ଗୋଟେ ବହୁତ ସୁଯୋଗ ଏଇଟା।
ଏହି ପବିତ୍ର ସମାବେଶ 13/3/2019 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଉକ୍ତ ମହାସଭାର ସାଧାରଣ ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ଦେଶର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ସମାଗମ ହେବା ସହ ଯୀଶୁଙ୍କର ଧର୍ମବାଣୀକୁ ଶୁଣୁଥିଲେ। ଏହା ଧର୍ମ ସମ୍ମିଳନୀର କିଛି ସ୍ଥାନୀୟ ବ୍ୟବସାୟ ପସରା ମେଲାର ହଳଦୀ ପସରା ବ୍ୟବସାୟ କରିଥିବା କହିଛନ୍ତି। ପାରଳାଖେମୁଣ୍ଡିରୁ ବିରାଟ କେଶରୀ ଲିମାଙ୍କ ରିପୋର୍ଟ, ଆଦର୍ଶ ଟିଭି।
କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।